ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବିରେ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପରା ଭଲ ନାହିଁ। କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନ ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିସାରିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ। ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ
ଆରେ, ମୁଁ ତମକୁ ହାତ ଧରୁଛି, ମତେ ବାଧ୍ୟ କରନି। ତମେ ସମସ୍ତେ ମିଶି ମୋ ମାକୁ ମାରିଦେଲେ। ମୋ ମା ମରିଗଲେ ମୁଁ ବଞ୍ଚି ପାରିବି ନା? ମୁଁ ତମକୁ ହାତ ଧରୁଛି, ମୋ ମାକୁ ଟିକେ ବଞ୍ଚିବାକୁ ଦିଅ। ମୋ ମା ବଞ୍ଚିବ। ଆଉ ଜଣେ କେତେ ଜଣେ ଚାଲ, ମୋ ଭଗବାନ ଭରସା, ତୁ ବି ଅନନ୍ୟ ଭରସା। ଚାଲ, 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 ଚାଲ।
ଯିବି।
ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ। ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରିପାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ। ମୁଁ ବିଶ୍ୱାସ, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଚାଲିଯିବି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିବି, ସେଠି ମୋ ମା ଭଳିଆ ଭଳି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇପାଇଁ ମୁଁ ଚାହୁଁଛି।
ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶେଷରେ ଶାନ୍ତିରେ ମରିବେ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି, ଏଇଠି ମରିବି। କଂଗ୍ରାଚୁଲେସନ କୃଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତୁମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ଠିକ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମକୁ କହିଲେ କି? ଏଇଟା ଆମ ଘର, ତମେ ଜାଣିଲ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି?
ଏ ଝିଅ, ଝିଅ।
ଦେଖୁଛ ତ, ଝିଅଟେ କିଏ?
ଅନନ୍ୟା।
କିଏ?
ଅନନ୍ୟା।
ଅନନ୍ୟା।
ଅନନ୍ୟା। ମରିବୁ, ମରିବୁ ତୁ। ମୋ ବାପା ମାଙ୍କୁ ତୁ ଯେମିତି ଛଟପଟ କରିପାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ।
ସାଥି ଅଧା ରାତିର।
ମୋତେ ବିଶ୍ୱାସ, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଚାଲିଯିବି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିବି, ସେଠି ମୋ ମା ଭଳିଆ ଭଳି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇପାଇଁ ମୁଁ ଚାହୁଁଛି, ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶେଷରେ ଶାନ୍ତିରେ ମରିବେ।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି, ଏଇଠି ମରିବି। ଆଣ୍ଟି, ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ସେ ମିଛ କହୁଛି, ଇଏ ମିଛ କହୁଛି ମୋ କୃଷ୍ଣ।
କଣ, ମୁଁ ମିଛ କହୁଛି?
ହଁ, ତୁ ମିଛଟା, ତୁ ମିଛ କଥା କହୁଛୁ।
ଏ ମା, ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବି, କିଛି ବୁଝିପାରିବି?
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଏ ଅନନ୍ୟା!
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରେଇ ପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଇ କହିବ।
କଣ କହିବ ତମେ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ
ତୁଳସୀ ଗଣନାଟ୍ୟ ଗଣ୍ଡଗୋଳ ଚାଲିଛି, ଚେୟାର ଫିଙ୍ଗା ଅଧା ରାତିର ସାଥି।